ସମ୍ବଲପୁରରେ ଜୋରଦାର ଚାଲିଛି ଶୀତଳ ଷଷ୍ଠୀ। ସମ୍ବଲପୁରରେ ଶୀତଳ ଷଷ୍ଠୀ ମଣ୍ଡପରେ ବୁଲୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜ କେନ୍ଦ୍ରମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ଶୀତଳ ଷଷ୍ଠୀ ମଣ୍ଡପରେ ବୁଲିଛନ୍ତି। ଆପଣ ଏ ଦୃଶ୍ୟ ସିଧାସଳଖ ଦେଖୁଛନ୍ତି। ଉପସ୍ଥିତ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ତାଙ୍କର ପତ୍ନୀ ଏବଂ ଯେଉଁ ପରିବେଶ ଦେଖୁଛନ୍ତି, ଆଧ୍ୟାତ୍ମିକ ପରିବେଶ ଭିତରେ ପୂଜାର୍ଚ୍ଚନା ଜାରି ରହିଛି। କାରଣ ଆପଣମାନେ ଜାଣିଛନ୍ତି ଯେ ସମ୍ବଲପୁରରେ ଶୀତଳ ଷଷ୍ଠୀ ବା ଶିବ ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହୋଇଛି ଏବଂ ବର୍ତ୍ତମାନ ଯେଉଁ ରୀତିନୀତି ପରମ୍ପରା ଅନୁସାରେ ପୂଜାର୍ଚ୍ଚନା ଚାଲିଛି, ଦେବଦେବ ମହାଦେବ ମାତା ପାର୍ବତୀଙ୍କୁ ବିବାହ କରି ଫେରିଛନ୍ତି ଏବଂ ଏହା ଭିତରେ ଅନେକ ଗୁଡ଼ିଏ ନୀତିକାନ୍ତି ବି ଜାରି ରହିଛି। ସମ୍ବଲପୁର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା, ସଂଖ୍ୟାଧିକ ପର୍ଯ୍ୟଟକ ଭକ୍ତ ଦୂରଦୂରାନ୍ତରୁ ଆସିଥାନ୍ତି ଏହି ଯାତ୍ରାକୁ ଦେଖିବା ପାଇଁ। ପ୍ରତ୍ୟେକ ବର୍ଷ ଏହି ଯାତ୍ରା ହୋଇଥାଏ। ଆପଣ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର ପତ୍ନୀ ମୃଦୁଳା ଠାକୁର, ସେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଉଭୟ ସପତ୍ନୀକ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଏ ପୂଜାର୍ଚ୍ଚନା ଜାରି ରହିଛି ମାଙ୍କ ନିକଟରେ। କାରଣ ଗୋଟେ ନିଆରା ପରମ୍ପରା ଆମେ କହିପାରିବା, ଈଶ୍ୱରଙ୍କର ମାନବୀୟ ଲୀଳାଖେଳା ସମ୍ବଲପୁରରେ ଜାରି ରହିଛି। ମାତା ପାର୍ବତୀ ମହାଦେବଙ୍କୁ ବିବାହ କରୁଛନ୍ତି ଏବଂ ଏ ଦୃଶ୍ୟ ଗତକାଲି ଆମେ ଦିନ ତମାମ ଦେଖିଛେ କିଭଳି ଭାବରେ ଶୀତଳ ଷଷ୍ଠୀରେ ବିବାହ କାର୍ଯ୍ୟକ୍ରମ ଅତ୍ୟନ୍ତ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଥିଲା ଏବଂ ଆଜି ମାତା ପାର୍ବତୀ ଫେରିଛନ୍ତି ତାଙ୍କ ଶାଶୁଘରକୁ ଏବଂ ସେଇଠି ପୂଜାର୍ଚ୍ଚନା ଜାରି ରହିଛି ଏବଂ ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଛନ୍ତି ଏବଂ ବିଜେପିର କର୍ମକର୍ତ୍ତା ନେତା, ପ୍ରମୁଖ ନେତାମାନେ ଉପସ୍ଥିତ ରହିଛନ୍ତି ଏବଂ ୟା ଭିତରେ ସପତ୍ନୀକ ପୂଜାର୍ଚ୍ଚନା ଜାରି ରହିଛି। ମାଙ୍କର ଦର୍ଶନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଲଗାତାର ଭାବରେ ସଂଖ୍ୟାଧିକ ପର୍ଯ୍ୟଟକ ଦୂର ଦୂରାନ୍ତରୁ ଆସି ଏ ପୂଜାର୍ଚ୍ଚନାରେ ସାମିଲ ରହିଛନ୍ତି ଏବଂ ସମ୍ବଲପୁର ଏବଂ ସମ୍ବଲପୁର ବାହାରର ଏକାଧିକ ସ୍ଥାନର ପର୍ଯ୍ୟଟକ ସେଠି ରହିଛନ୍ତି ଏବଂ ଏ ପୂଜାର୍ଚ୍ଚନା ଜାରି ରହିଛି ଏବଂ ଗୋଟିଏ ଆଡ଼ମ୍ବରମୟ ପରିବେଶ ଆମେ କହିପାରିବା। ଗତକାଲି ଯେଉଁଭଳି ଧରଣରେ ଶିବ ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହୋଇଥିଲା, ପ୍ରତ୍ୟେକ ବର୍ଷ ଏହି ବିବାହ ଅନୁଷ୍ଠିତ ହୋଇଥାଏ ଏବଂ ଏ ଭିତରେ ଗୋଟିଏ ଆଡ଼ମ୍ବର ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ ସମ୍ବଲପୁରରେ ଜାରି ରହିଛି।